ଏବେ 41 ନମ୍ବର ୱାର୍ଡ଼ର କବିତା ସ୍ୱାଇଁଙ୍କ ନେତୃତ୍ୱରେ ଆଜି ପଦଯାତ୍ରାର ଆରମ୍ଭ ହେବ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ପ୍ରତ୍ୟେକ ଲୋକଙ୍କ ଘର ଡୋର୍ ଷ୍ଟେପ୍କୁ ଯାଇ ପହଞ୍ଚିବୁ ଏବଂ ଡୋର୍ ଷ୍ଟେପ୍ରେ ଯାଇକି ନବୀନ ବାବୁଙ୍କର ଯେଉଁ ଯୋଜନା ଅଛି ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କ'ଣ କାର୍ଯ୍ୟକ୍ରମ ହେଉଛି ୱାର୍ଡ଼ରେ ଏବଂ ଏମ୍ଏଲ୍ଏଙ୍କର ଲ୍ୟାଡ଼ରେ ମାନେ କ'ଣ କାର୍ଯ୍ୟକ୍ରମ ହେଉଛି, ସବୁ ଲୋକଙ୍କର ଅଧିକାର ସମସ୍ତେ ଜାଣିବେ ଏବଂ ସମସ୍ତଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ଏ ୱାର୍ଡ଼ରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ଏବଂ ସମସ୍ତେ ଯେମିତି ଉପକୃତ ହେବେ, ଇଏ ହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ମୁଁ ଆମର ଏଠି ହଜାର ହଜାର ସଂଖ୍ୟାରେ ଆଜି ମାଆମାନେ, ଯୁବ ବନ୍ଧୁମାନେ, ଛାତ୍ରମାନେ, ବାପାମାନେ ସମସ୍ତେ ଏକାଠି ହେଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଆଶା କରୁଛି ଆମେ ସମସ୍ତେ ଏକ ହେଇକରି ନବୀନ ପଟ୍ଟନାୟକର ଏଇ ଯେଉଁ ସୁଶାସନ, ନବୀନ ପଟ୍ଟନାୟକର ଲୋକମାନେ ଯେଉଁ ଭଲ ପାଇବା ନବୀନ ପଟ୍ଟନାୟକ ପ୍ରତି ଯେମିତି ସବୁବେଳେ ଏମିତି ଲାଗି ରହିଥିବ ଏବଂ ନବୀନ ପଟ୍ଟନାୟକକୁ ଆମେ ସମସ୍ତେ ସଂକଳ୍ପ କରିବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ, ଭାରତବର୍ଷ ରେକର୍ଡ଼ କରିବୁ ଏବଂ ଓଡ଼ିଶାର ନ୍ୟାଯ୍ୟ ହକ୍, ଓଡ଼ିଶାର ନ୍ୟାଯ୍ୟ ଦାବି ଏବଂ ଲୋକମାନଙ୍କର ଯାହା ସୁବିଧା କରୁଛନ୍ତି ତାକୁ ସବୁବେଳେ ବଜେଇ ରଖିବୁ।
ଆଜି ଆମର 41 ନମ୍ବର ୱାର୍ଡ଼ରୁ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏଥିରେ ମୁଁ ସ୍ଥାନୀୟ କର୍ପୋରେଟର ଏଠି ଯୋଗ ଦେବା ସହିତ ଅନ୍ୟାନ୍ୟ ୱାର୍ଡ଼ର କର୍ପୋରେଟର ମାନେ ଯୋଗ ଦେଇଛନ୍ତି, ଆଉ ବିଜେଡ଼ିର ସବୁ କର୍ମୀମାନେ ମଧ୍ୟ ଯୋଗ ଦେଇଛନ୍ତି, ମହିଳା ପୁରୁଷ ସମସ୍ତେ ଯୋଗ ଦେଇଛନ୍ତି। ଲୋକ ଭିଡ଼ ଦେଖି ଆପଣ ଜାଣିପାରୁଥିବେ ଯେ କେତେ ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସବୁ ରହିଛି, ସେମାନେ କେମିତି ଆମେ ଘରେ ଘରେ ପହଞ୍ଚିବ, ଆମେ ସେଥିପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କୁ ସବୁ ଯୋଜନା ବିଷୟରେ ଲୋକମାନେ ଜାଣିବେ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆଜି ବହୁଳ ମାତ୍ରାରେ ଆମର ଏଇ ପଦଯାତ୍ରାରେ ଯୋଗଦାନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।